ହେଇଛି ବୋଲି ଭଲ ଦେଖାଯାଉଛି ଗାଇଜ। ନହେଲେ ମୁଁ ଯେତେବେଳେ ଆସିଥିଲି, ପୁରା ଗଛ ଗୁଡ଼ା ମରିଯାଇଥିଲା, ପୁରା ଶୁଖା ଶୁଖା ଲାଗୁଥିଲା ନା। ଗଛ ଗୁଡ଼ା ବଢ଼ିଛି, ଭଲ ଲାଗୁଛି ଟିକେ। ଫୁଲ ବି ହେଇଛି ଗଛରେ, କେଉଁ ଫୁଲ ମୁଁ ଜାଣିନି। ଏମିତି କିଛି ଦେଖାଯାଉଛି। ଇଏ ଦେଖନ୍ତୁ, ବେଶୀ ବଡ଼ ନାହିଁ, ଖାଲି ପୋଖରୀ ଗୁଡ଼ା, ପୋଖରୀ ଦୁଇଟା ବଡ଼, ସେଇଟା ଖାଲି ପାର୍କ ତ ଛୋଟ ଅଛି ଗାଇଜ। ବି ବହୁତ ଭଲ ଲାଗୁଛି। ତ ଆଉ କିଛି ଦିନ ରହିବା, ତାପରେ ଯିବା, କାହିଁକିନା ଆମର ଏକ୍ଜାମ୍ ଅଛି, ଜଲ୍ଦି ଯିବାକୁ ପଡ଼ିବ ଘରକୁ। ତ ଯିବା ଘରକୁ ଗାଇଜ ଜଲ୍ଦି ହିଁ। ଆଉ ମୁଁ କାଲି ହେଉଛି, ଆଜି ରାତିରେ ମୁଁ ଏତେ ପୁରା ଶୋଇଯାଇଥିଲି। ମୁଁ 8ଟା ବେଳକୁ ଉଠୁଛି, ଆଉ ଆମର ତ ଏକ୍ଜାମ୍ ଥିଲା 8ଟା ବେଳକୁ ହିଁ। ପୁରା ଡର ଲାଗିଲା ଗାଇଜ, କହୁଛି କେମିତି ଶୋଉଛି ମୁଁ ଭାବୁଛି ଗାଇଜ। ତ ଆଜି ଟିକେ ଜଲ୍ଦି ଉଠିବାକୁ ପଡ଼ିବ, ନହେଲେ ଏକ୍ଜାମ୍ ଦେଇପାରିବେନି ଗାଇଜ। ସବୁ ବି ଆମର ବଡ଼ ଏକ୍ଜାମ୍ ଚାଲିଛି, ଆଉ ଫିର୍ ମୁଁ ଏମିତି ଶୋଉଛି ଗାଇଜ। ତ ଦେଖିବା ଗାଇଜ, ଆଜି ଟିକେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରିବା, ନହେଲେ ଫେଲ୍ ହେଇଯିବା। ମୁଁ ଟିକେ ଖାଲି ଏଇନା ଖାଲି ଏକା ଏକା ଲାଗିଲା ବେଳେ ମୁଁ ଟିକେ ଖାଲି ବୁଲିବା ପାଇଁ ଆସିଛି। ଆଉ ଟିକେ ଆଉ ଏପଟେ ମସ୍ତ ହାବା ଆସୁଛି, ପୁରା ପାଣି ସହିତ ମିଶିକି ହାବା ଆସୁଛି ଏପଟକୁ, ପୁରା ଭଲ ଲାଗୁଛି।